ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବାର୍ଷିକ ରାଶିଫଳ। ସନ୍ 2025 ମସିହାର ବାର୍ଷିକ ରାଶିଫଳ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ନାହିଁ, ନାମ ରାଶି ହେଉଛି କର୍କଟ ରାଶି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି କର୍କଟ ଲଗ୍ନ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଅଛି କର୍କଟ ରାଶି, ବର୍ଷଟି କେମିତି କଟିବ, କ'ଣ ଅଛି ଏବଂ କ'ଣ ପ୍ରତିକାର କରିବା, ସମସ୍ତଙ୍କ ମନରେ ଉଙ୍କି ମାରୁଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ବଡ଼ ଖୁସି ଖବର ଯେ କି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଢାଇଆ ଚାଲିଥିଲା, 29 ମାର୍ଚ୍ଚ 2025 ମସିହା ଠାରୁ ଶନିର ଢାଇଆ ସମାପ୍ତ ହେବ। ସମସ୍ତ ଦୁଃଖ, କଷ୍ଟ ଏବଂ ପୀଡ଼ା ସମସ୍ୟାରୁ ରକ୍ଷା ମିଳିବ। ସ୍ୱାସ୍ଥ୍ୟରେ ଉପଶମ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ବହୁତ ଲୋକ ଚିନ୍ତା କରୁଥିଲେ ଏବଂ ବିଦେଶ ଯାତ୍ରା ବହୁତ ଲୋକଙ୍କର ରୋକି ଯାଇଥିଲା। ଆଉ ବିଦେଶରେ ଥିବା ଲୋକ ନିଜ ସ୍ୱ ଜନ୍ମସ୍ଥାନକୁ ଆସିବା ପାଇଁ ବଡ଼ କଷ୍ଟସାଧ୍ୟ ମଧ୍ୟ ଦେଖାଯାଉଥିଲା। ବିଭିନ୍ନ ପ୍ରକାର ସମସ୍ୟାରେ ପୀଡ଼ିତ ହେଉଥିଲେ, ଟେନସନ, ଚିନ୍ତା ରହୁଥିଲା। ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ତାହେଲେ ସନ 2025 ମସିହା 29 ମାର୍ଚ୍ଚ, 29 ତାରିଖ ମାର୍ଚ୍ଚ ମାସ 2025ରେ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ। ଠିକ ସେହି 2025 ମସିହା 15 ତାରିଖ ମେ ମାସ 2025 ମସିହାରେ ଦେବଗୁରୁ ବୃହସ୍ପତି ବୃଷଭ ରାଶିରୁ ମିଥୁନ ରାଶିକୁ ଗମନ କରିବେ 13 ମାସ ପାଇଁ। ରାହୁ ମହାଗ୍ରହ 18 ମେ 2025 ମସିହା ମୀନ ରାଶିରୁ କୁମ୍ଭ ରାଶିକୁ ଗମନ କରିବେ। ତାହେଲେ କର୍କଟ ରାଶି ବ୍ୟକ୍ତିମାନଙ୍କର ସପ୍ତମାଧିପତି, ସପ୍ତମ ଭାବ ହେଉଛି ମକର ରାଶି, ଯେ ଶନିଙ୍କର ଗୃହ ଅଟେ। ଶନିଦେବ ସପ୍ତମ ଏବଂ ଭାଗ୍ୟ ସ୍ଥାନକୁ ଯାଉଛନ୍ତି। ନିଶ୍ଚିତ ରୂପରେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ। ଏତଦ ବ୍ୟତୀତ ମାଙ୍ଗଲ୍ୟ କାର୍ଯ୍ୟ, ବିବାହ, ଶୁଭ ମାଙ୍ଗଲିକ କାର୍ଯ୍ୟ, ପ୍ରତିଷ୍ଠା କର୍ମ, ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ରାଜନୀତି ଯେଉଁମାନେ ଅଛନ୍ତି, ରାଜନୀତି କ୍ଷେତ୍ରରେ, ପଲିଟିକାଲ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଯଥେଷ୍ଟ ସଫଳତା ମିଳିବ। ଯେଉଁ ସଂଘର୍ଷ ଚାଲିଥିଲା, ବଦନାମ ହେଉଥିଲେ, ଅସମ୍ମାନିତ ହେଉଥିଲେ, ବିରୋଧ ଦେଖାଯାଉଥିଲା, ସେଥିରୁ ଆପଣ ନିଶ୍ଚିତ ରୂପରେ ଉପଶମ ମିଳିବ। ଏବଂ କାହାରି ସହିତ ବିରୋଧ, ଯଦି ଆପଣ ସହିତ ବିରୋଧ ହେଉଥିଲା, କିନ୍ତୁ ଆପଣ 2025 ମସିହାରେ କୌଣସି ବ୍ୟକ୍ତିଙ୍କ ସହିତ ବିରୋଧ ଆଚରଣ କରିବା ଉଚିତ ନୁହେଁ ବା ମନ ମଧ୍ୟରେ କୌଣସି ବ୍ୟକ୍ତିଙ୍କୁ ବିରୋଧ ବୋଲି ଚିନ୍ତନ କରିବା ଉଚିତ ନୁହେଁ, କାରଣ ନିଶ୍ଚିତ ରୂପରେ ସଫଳତା ମିଳିବ। ଯେଉଁ ବ୍ୟକ୍ତିମାନେ ଆପଣଙ୍କର ବିରୋଧ ହୋଇଥିଲେ, ସେ ଆପଣଙ୍କର ମିତ୍ରତା ହେବେ, ଜାଣିପାରିବେ ଯେ ପ୍ରକୃତ ଘଟଣାଟା କ'ଣ। ତାହେଲେ ଶିକ୍ଷାଗତ, ମେଡିକାଲ କ୍ଷେତ୍ରରେ, ଇଞ୍ଜିନିୟରିଂ ଲାଇନରେ ନିଶ୍ଚିତ ରୂପରେ ସଫଳତା ମିଳିବ। ତଥାପି ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବା ଆବଶ୍ୟକତା ଅଛି। ସୁସ୍ଥ ମନ, ସୁସ୍ଥ ଭାବନା, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟରେ ଠିକ ନାହିଁ, ତାହେଲେ କିଛି ବି ଠିକ ନୁହେଁ। ଦେବଗୁରୁ ବୃହସ୍ପତି ଦ୍ୱାଦଶ ହିଁ ରହିବେ ମିଥୁନ ରାଶିରେ। ତାହେଲେ ଆପଣଙ୍କ ରାଶି କର୍କଟ ରାଶି, ମିଥୁନ ରାଶି ହେଲା ଦ୍ୱାଦଶ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖର୍ଚ୍ଚ ଦେଖାଦବ, ଭ୍ରମଣ ଯୋଗ ମଧ୍ୟ ଦେଖାଦବ, ତୀର୍ଥବ୍ରତ ମଧ୍ୟ ଦେଖାଦବ। ମନେ ରଖିଥିବେ, କୌଣସି ଅଧିକ ଆଶାବାଦୀ ହୋଇ କୌଣସି କ୍ଷେତ୍ରରେ ଧନ ନିବେଶ କରିବା ଉଚିତ ନୁହେଁ। କୁଟୁମ୍ବର ପରିବାର ସହିତ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ବିଦେଶରେ ଲାଇଫ ସେଟଅପ୍ କରିପାରିବେ। ବିଦେଶରେ କୌଣସି ଜବ୍ କରିବାକୁ ଚାହୁଁଛନ୍ତି, ଏଜୁକେସନ କ୍ଷେତ୍ର କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ସେଥିରେ ଜବରଦସ୍ତ ସଫଳତା ମଧ୍ୟ ଦେଖାଦେବ। ଇନକମ୍ ସୋର୍ସ ମଧ୍ୟ ଠିକଠାକ ରହିବ ଏବଂ ରାହୁକେତୁ ଯୋଗୁଁ ଯେଉଁ କଷ୍ଟସାଧ୍ୟ ଦେଖାଯାଉଥିଲା, ନିଶ୍ଚିତ ରୂପରେ ମାନସିକ ଏବଂ ଶାରୀରିକ ପ୍ରତି ଟିକେ ଯତ୍ନ ନେବା ବହୁତ ଆବଶ୍ୟକତା ଅଛି ଏବଂ ରାହୁକେତୁଙ୍କର ମଧ୍ୟ ସହଯୋଗତା ଆପଣଙ୍କୁ ପ୍ରାପ୍ତ ହେବ। ଏଥି ନିମିତ୍ତ ଯେଉଁମାନେ ବିଦ୍ୟାର୍ଥୀ, ବିଦ୍ୟା କ୍ଷେତ୍ରରେ ସଫଳତା ତ ଅର୍ଜନ କରିବେ, କିନ୍ତୁ ମନକୁ ଛୋଟ ରଖିବା ଉଚିତ ନୁହେଁ। ସଦାସର୍ବଦା ଦୃଢ଼ ମନୋଭାବନା ରଖିବା ଅତ୍ୟନ୍ତ ଆବଶ୍ୟକତା। ଯଦି ଦୃଢ଼ତା ମନୋଭାବନା ଅଛି, ତାହେଲେ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ନ୍ୟାୟାଧୀଶ, ଆପଣ ନ୍ୟାୟାଧୀଶ ଅଛନ୍ତି, ଆପଣଙ୍କର ନ୍ୟାୟ ନିଶ୍ଚିତ ରୂପରେ ଉଚ୍ଚ କୋର୍ଟରେ ଦେଖାଦେବ। ତାହେଲେ କ'ଣ ପ୍ରତିକାର କରିବା ଯେ 2025 ମସିହାରେ ଆମକୁ ସଫଳତା ମିଳିବ? ତାହେଲେ ନିଶ୍ଚିତ ରୂପରେ ରୁଦ୍ରାଭିଷେକ କରିନିଅନ୍ତୁ। ପ୍ରତ୍ୟେକ ସୋମବାର, ଶନିବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ, ଜଳଦାନ କରନ୍ତୁ, ବଗଳାମୁଖୀ ମାତାଙ୍କର ମନ୍ତ୍ରକୁ ଡେଲି ଜପ କରନ୍ତୁ। ଯଦି ପାରୁଛନ୍ତି କନକ ଧାରା ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣ ଆହୁରି ସଫଳତା ପାଇବେ, ଉନ୍ନତି ମଧ୍ୟ ହେବ, ବିଜୟକାରୀ ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସନ୍ 2025 ମସିହା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି କେମିତି କଟିବ। ଧନଧାନ୍ୟରେ ନିଶ୍ଚିତ ରୂପରେ ପରିପୂର୍ଣ୍ଣତା ଦେଖାଦେଉଛି, କିନ୍ତୁ ପ୍ରତ୍ୟେକ ଜିନିଷରେ ମନ, କର୍ମ, ପ୍ରକୃତି, ଭାବନା, ଚିନ୍ତାଧାରା ବିଲକୁଲ ଆମେ ଷ୍ଟ୍ରଙ୍ଗ ରଖିବା ଆବଶ୍ୟକତା ଅଛି। ତାହେଲେ ନିଶ୍ଚିତ ରୂପରେ ଆମକୁ ଫଳପ୍ରଦ ଘଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଠାରେ।